ତ ଆଜି ଆମେ ଯାଉଛେ ଆମ ସାଙ୍ଗର ଜନ୍ମଦିନ, ସେଇ ଜନ୍ମଦିନ ପାଳନ ଅବସରରେ ଆମେ କେକ୍ ଆଣିବା ପାଇଁ ଯାଉଛେ। ଆଉ କଲେଜରେ ବାଟରେ ଚାଲିଛୁ। ଆଉ କଲେଜର କ୍ଲାସ୍ ଅଛି, କିନ୍ତୁ ଆମେ ବେଶୀ କ୍ଲାସ୍ କରୁନେ। ଆମେ ପାଠ ମାନେ ପାଠ ଭର୍ତ୍ତି ହେଇଯିବ ଆମର ବ୍ୟାଗ୍ର, ସେଇଥିପାଇଁ।
ପୁଣି ଗୋଟେ ବ୍ୟାଗ୍ ଦରକାର ହେଇପାରେ।
ପୁଣି ଗୋଟେ ବ୍ୟାଗ୍ ଦରକାର ହେଇପାରେ। ମୋ ସାଙ୍ଗ କହୁଛି କି ପୁଣି ଗୋଟେ ବ୍ୟାଗ୍ ଦରକାର ହେଇପାରେ। ସେଇଥିପାଇଁ ଆଜି ଆମେ ଯାଉଛେ, ସାଙ୍ଗର ଜନ୍ମଦିନ ପାଳନ କରାହେବ, ସାଙ୍ଗ କେକ୍ କାଟିବ। କିଛି ତ ହବନି, ଖାଲି କେକ୍ଟା କାଟା ହବ, ଆଉ କିସ ହବ? ସମସ୍ତେ ସାଙ୍ଗ ଆଜି ନାହାନ୍ତି, ବାସ୍ ଆମେ ତିନି ଜଣ ଯାଉଛେ। ଦେଖିପାରୁଥିବେ ମୋ ସାଙ୍ଗ ସାଇକେଲ ଚଲୁଛି।
ମାଲ ଭର୍ତ୍ତି ହେଇକି ଅଛି।
ସାଙ୍ଗ ସାଇକେଲ ଚଲୁଛି, ମୁଁ ପଛରେ ବସିଛି। ଆମେ ଯାଉଛେ ବର୍ତ୍ତମାନ କେକ୍ ଆଣିବା ପାଇଁ।
ଆଗରୁ ଦିଟା
ଦେଖିପାରୁଥିବେ ଆଗରୁ।
ଆମେ ବର୍ତ୍ତମାନ ଜାମଶୁଳିରୁ ସିଙ୍ଗଲା ରାସ୍ତାରେ ଯାଉଛେ।
ଦେଖିପାରୁଥିବେ ଛେଳିକି ଆଗରୁ କେମିତି।
ମାନେ ରାସ୍ତା ହେଇଛି ମଣିଷ ଯିବା ପାଇଁ, ଗାଡ଼ି ଯିବା ପାଇଁ, ଟ୍ରକ୍ ଯିବା ପାଇଁ, ବସ୍ ଯିବା ପାଇଁ, କିନ୍ତୁ ଆମର ଏଠି ସେରକ ହୁଏନି। ଆମର ଏଠି ଗାଈ, ଛେଳି, କୁକୁର, କୁକୁଡ଼ା।
ଗୋଟେ କୁଟୁଛି ଛେଳିକୁ, ଟ୍ରକ୍ ଆସୁଛି।
ଏଇଭଳିଆ ଆମର ସେଠି ଏଠି ଚାଲେ। ଆଉ କୁଆଡ଼େ ଦେଖିଥିବେ ଛେଳି ମାନେ କୁକୁର ଛେଳିକୁ ଗୁଡ଼େ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲେ ମୁଁ ମାନେ ଛେଳି କୁକୁରକୁ ଗୁଡ଼େଇ ନେଇଗଲା, କୁକୁର ପଳେଇ ଯାଉଛି। ଦେଖି ଦେଖନ୍ତୁ, ଦେଖିପାରୁଥିବେ ଏଇଟା ହେଉଛି ସିଙ୍ଗଲା ବସଷ୍ଟାଣ୍ଡ ଛକ।
ସିଙ୍ଗଲାରେ
ବସ୍ ବି ଠିଆ ହେଇଛି।
ବସ୍ ବି ଠିଆ ହେଇଛି, ଦେଖିପାରୁଥିବେ।
ମାଲ ବୁଝି।
କିସା ବସ୍ ଏଟା ମିଶ୍ର ବାଲେଶ୍ୱର ଯାଉଛି ବର୍ତ୍ତମାନ।
ଦେଖିପାରୁଥିବେ ସେଠି ଆମ
ଏପଟେ ଆମେ କେକ୍ ଆଣିବା ପାଇଁ ଯାଉ ସିଙ୍ଗଲା ହସ୍ପିଟାଲ ପାଖ ଦେଇକି ଆମେ ବର୍ତ୍ତମାନ ଯାଉଛେ କେକ୍ ଦୋକାନ ପାଖକୁ। ରାସ୍ତାଟା ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ଏତେ ସୁନ୍ଦର ରାସ୍ତା କେଉଁଠି ଦେଖିନଥିବେ, କିନ୍ତୁ ଆମ ସିଙ୍ଗଲାରେ ଅଛି ଏଇଭଳିଆ ରାସ୍ତା। ତ ଆମେ ବର୍ତ୍ତମାନ କେକ୍ ନେଇକି, ସ୍ୱାଷ୍ଟିକ୍ ନେଇକି, ସ୍ୱାଷ୍ଟିକ୍ ଖାଇ ଖାଇକି ଯାଉଛେ। ଏଇ ଖରାପ ରାସ୍ତାରେ ଯାଉଛେ। ରହ, ମୁଁ ବସି ସାରେ ଚଲା। ଏଇ ଦେଖିପାରୁଥିବେ କେକ୍, ସ୍ୱାଷ୍ଟିକ୍ ଖାଇ ଖାଇକି ଚାଲୁଛେ। ସାଇକେଲରେ ଆଣିଥିଲେ, ମାନେ ଆସିଥିଲେ କେକ୍ ନେବା ପାଇଁ, କେକ୍ ନେଇକି ଯାଉଛେ ବର୍ତ୍ତମାନ। ସେଠି ଗଲା ପରେ କାଟା ହେବ। ଆଉ ତ ଏବେ ଆମେ କେକ୍ ନେଇକି ବାହାରିକି ଯାଉଛେ। ଏବେ ରାସ୍ତାରେ ଆଜି କିଛି କେହି ନାହାନ୍ତି, ଏତେ ମାନେ ଖରା ହେଇଛି ନା ଆକ୍ଚୁଆଲି, ସେ ଯୋଉ ରାସ୍ତାରେ କେହି ନାହାନ୍ତି, ଆମେ ଏକଲା ସୁନସାନ ଯାଉଛେ।
ସେମାନଙ୍କ ଡାକିଦେଲୁ।
ଗୋରା, ଆଜି ଖରା ବହୁତ ହେଇଛି ନା?
ପ୍ରବଳ ଖରାକୁ।
ପ୍ରବଳ ଖରା ହେଇଛି, ଝାଳ ଫାଳ ବୁଡ଼ିଗଲାଣି, ଛାଡ଼।
ଏ ଦେଖିଥିବେ ରାସ୍ତା ଉପରେ ବଲଗା ହରିଣ କେମିତି
ବେ, ଏଇଟା ଭଲ କାରଣ ମାନେ ତୁ ତ ମାନେ ଅସମ୍ଭବକୁ ସମ୍ଭବ କରିଦେବୁ ବେ। ଟାଇମ୍ କେତେ ହେଲାଣି ଏବେ?
11ଟା ପ୍ଲସ୍।
11ଟା ପ୍ଲସ୍।
ଦେଖିପାରୁଥିବେ ରାସ୍ତା ଚିପ୍ସ।
ସେ ଯେତେଟା ବି ହବ, ଆଜି ତ କେକ୍ କାଟିକି ଯିବା ଆଉ ଛାଡ଼।
ରାସ୍ତା ଚିପ୍ସ ଫିପ୍ସରେ ପୁରା ଭର୍ତ୍ତି। ରାସ୍ତା କାମ ଦେଖିନଥିବେ, ଆମର ଇଆଡ଼େ ରାସ୍ତା କାମ ଆସିଲେ ଦେଖିବେ। ଏଲିଆ ଛୋଡ଼ିଦେବେ।
ତାପରେ ସେ ଭିତରେ।
ଦେଖିପାରୁଥିବେ ମାନସ ଆସୁଛି ଆମର ସେଇ ସାଙ୍ଗ।
ମାନସ, ସେ ହାଇ କରିଦେ, ବ୍ଲଗ ଚାଲିଛି।
ଦେଖିପାରୁଥିବେ ଗୋଟିଏ ପିକଅପ୍ରେ କେତେ ମାଲ ଲୋଡ୍ ହେଇକି ଆସୁଛି।
କହିଲେ ସାନୁ, ଆଇ କେକ୍ କାଟିଆ, ଆଇ ଜଲ୍ଦି। ବେ ବେ ଏ ପାଟି କରନି, ପାଟି କରନି, ପାଟି କରନି।
ଦେଖିପାରୁଥିବେ ଆମର ସାଙ୍ଗମାନଙ୍କର ମେଳା।
ବେ କାଟ, ତୁ ଲେଟ୍ କରୁଛୁ, କାଟ। ଲାଇଟ୍ ଦେ, ଲାଇଟ୍ ଦେ, ଲାଇଟ୍ ଦେ।
ଏଇ ଦେଖ। ମକେ ଦେ।
କାଟ, କାଟ, କାଟ। ପିଣ୍ଟୁ, କାଟ। Happy birthday Pintu, happy birthday Pintu. ବେ ମକେ ନା।
ଏଇ ଥାଉ ଥାଉ ଥାଉ, ଆଉ ନା, ଆଉ ନା। ବେ କେକ୍ଟା ଖା ସାର୍। ଭାଇ, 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 ବେ ଆସ୍ତେ। ଏନି କେନ ରହ ୟାର। ନା ମୁଇଁ ତ ପିଣ୍ଟୁର ଜନ୍ମଦିନ ସରିଯାଇଛି। ଆମେ ବର୍ତ୍ତମାନ କେକ୍ ଫେକ୍ କାଟା ସାରିକି ଏବେ ଘରକୁ ଯାଉଛେ। ତ ସବୁ ସାଙ୍ଗମାନେ ପଳେଇଛନ୍ତି, ଯେହେତୁ ଖରା ହେଇଥିଲା ସବୁ ସାଙ୍ଗମାନେ ପଳେଇଛନ୍ତି, ଆମେ ଟିକେ ପଛରେ ଯାଉଛେ। ଆଉ ଆଜି ପାଇଁ ଏତିକି। ଆଉ ଏବେ ଟିକେ ମେଘୁଆ ହେଇଛି, ଛାଇ ହେଇଛି, ତ ଆମେ ଏଇଠି ରହିଲେ ନେକ୍ସଟ ବ୍ଲଗ୍ରେ ଦେଖା ହେବା।
ଜୟ ଜଗନ୍ନାଥ।
ବାଇ ବାଇ। ସାଙ୍ଗ ଟିକେ ବାଇ ବାଇ କହିଦେ।
Bye bye.